Good morning, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ଭଲରେ ଅଛି, ବିନ୍ଦାସ ଅଛି। ଏଇ ଦେଖ, ମୋର ଆଜି ମାନେ ଏଇଟା କେତେ ଦିନ ପରେ ମୋର ଏ ୱାଚ୍ଟା ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ଫାର୍ଷ୍ଟ ବର୍ଥଡେ କି? ହଁ, ଫାର୍ଷ୍ଟ ବର୍ଥଡେ ନାହିଁ, ସେକେଣ୍ଡ ବର୍ଥଡେ। ସେକେଣ୍ଡ ବର୍ଥଡେରେ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ତାର ବ୍ୟାଟେରୀ ମାନେ ପିନ୍ଧିଲା ପରେ ତାର ବ୍ୟାଟେରୀ ସରିଯାଇଥିଲା। ଆଜି ବ୍ୟାଟେରୀ ପକେଇ ଆଣିଦେଇଛନ୍ତି। ମୁଁ କହିଲି ତ ମୋର ମାନେ ସେ ସ୍ମାର୍ଟ ୱାଚ୍ଟା ସାୟନ ପିନ୍ଧିଲା ମାନେ ସେ କହୁଛି, "ମାମା, ମୋତେ ପିନ୍ଧାଅ।" ଖରାପ କରିଦେବ କହିକି ମୁଁ ତାକୁ ରଖିଦେଇଛି। ଆଉ ଏମିତି ପିନ୍ଧି ହେଉନି। ଆଉ ମୋତେ ନା ମୋ ମାନେ ଟିକେ ୱାଚ୍ର ୱିକନେସ୍, ମୋତେ ୱାଚ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୁଁ ପିନ୍ଧୁନି, ପାଣି ହେବ ଏ ବାଜିବ କାହିଁକି, କିନ୍ତୁ ମୋତେ ୱାଚ୍ ବହୁତ ହି ପସନ୍ଦ। ମୋର ୱିକନେସ୍ ପୁରା କହିଲେ ଚଳେ। ଛୋଟବେଳୁ ଫାଷ୍ଟ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 4 ୟା 3 ନା 4ରେ ପଢ଼ୁଥିଲି। ତ 11:30 ହେଇଗଲାଣି, ସାୟନକୁ ଆଣିବା ପାଇଁ ଯିବି ମୋର ସକାଳୁ। ସାୟନକୁ ଆଜି ମୁଁ ହିଁ ଛାଡ଼ିବା ପାଇଁ ଯାଇଥିଲି। ବାବା ତ ସକାଳୁ ସକାଳୁ କଟକ ପଳେଇଛନ୍ତି। ଆଉ ହଁ, ମୁଁ କ'ଣ କହୁଥିଲି ୱାଚ୍ କଥା, ୱାଚ୍ର ଷ୍ଟୋରିଟା ଆପଣମାନଙ୍କୁ କହିବି। ତ ଯେତେବେଳେ 4 ନା 5ରେ ଏମିତି, 3, 4, 5, ଏ ତିନିଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି। ତ ସେବେଠୁ ମୋତେ ନା ୱାଚ୍ ପିନ୍ଧିବାରେ ବହୁତ ସଉକ ଥାଏ। ଫାଷ୍ଟ ମୋ ବାବା ଫାଷ୍ଟ ଗୋଟେ ନର୍ମାଲ୍ ୱାଚ୍ଟେ ଆଣିଥିଲେ, ମାନେ 300, 400 ହେଇଥିଲା। ବାବାର ମୋର ଯାଇକି ମୁଁ ନିଜେ ପସନ୍ଦ କରି ଗୋଟେ ମାନେ ଚିହ୍ନା ଦୋକାନ ଥିଲା, ସେଇଠୁ ଯାଇକି ଆଣିଥିଲି। ତ ମୋ ହାତରେ ନା ୱାଚ୍ ବି ବହୁତ ଖରାପ ହୁଏ। ତ ମୁଁ ତାଙ୍କୁ ବାରମ୍ବାର ନେଇକି, ଯେହେତୁ ଚିହ୍ନା ଦୋକାନ ଥିଲା, ମୁଁ ଏକଲା ବାରମ୍ବାର ମୁଁ ପଳାଏ। ଆମ ଘର ପାଖରେ ହିଁ ଦୋକାନ ଥିଲା, ସୁରତର କଥା କହୁଛି ମୁଁ। ତ ବାରମ୍ବାର ଯାଏ ଆଉ "ଦାଦା, ମୋର ୱାଚ୍ଟା ପୁଣି ଖରାପ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା।" ସେ ତିନିଥର ବନେଇଲେ। ତାପରେ ଯାଇକି ନେକ୍ସଟ ଟାଇମ୍ ଯେତେବେଳେ ମୋର 7, 6, 7 ଏମିତି ହେଲା, ସେ 2-3 ବର୍ଷ ସେମିତି ୱାଚ୍ଟାକୁ ଘଡ଼େଇ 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 ଖରାପ କରିବ। ମମି ସବୁ ତ ଆଉ ମୋର ବେଶୀ ନା ଝାଳ ହୁଏ, ତ ଏମିତି କିଛି ସେଇଟା ବ୍ରାଣ୍ଡର ୱାଚ୍ ନଥିଲା, ତ ଝାଳ ହେଇକି ଖରାପ ହେଇଯାଉଥିବ। ମୁଁ ଏବେ ଭାବୁଛି, ସେତେବେଳେ ତ ଭାବିବା ନଥାଏ। ଆଉ ମମି କହେ, "କ'ଣ ଏ ୱାଚ୍ ପିନ୍ଧିବ, ଛୋଟ ପିଲାଟା," ଏମିତି ହେଇକି ଭାବି ଦିଅନ୍ତି। ତ ତାପରେ ତ 6, 7 ହେଲା, ଟାଇଟନ୍ର ୱାଚ୍ ଆସିଲା। ମୋର ପୁରା ମନେ ଅଛି ଏପର୍ଯ୍ୟନ୍ତ ବି, ଆମ ବୁଲୁ କକାଙ୍କ ପାଖରେ ସେ ୱାଚ୍ଟା ଥିବ। ଟାଇଟନ୍ର 1100 ନେଇଥିଲା ସେ ୱାଚ୍ଟା, ମୋ ପାଇଁ ଆଣିଥିଲେ। ଆଉ ସେଇଟା ବି ବେଳେବେଳେ ଖରାପ ହୁଏ। ଏମିତି ହେଇକି ବନେଇବା ପାଇଁ ମୁଁ ଦେଇ ଦେଇଥିଲି। ତାପରେ ତ ମୁଁ ରାଉରକେଲା ପଳେଇ ଯେତେବେଳେ ପଳେଇଥିଲି, ମୋର ଟିକେ ଖରାପ ହେଇଯାଇଥିଲା। ତ ମୁଁ ବାବାଙ୍କୁ ଥିଲା, ସେଇଟା ବି ଥିବ। ତାପରେ ନର୍ମାଲ୍ ମୁଁ ମୋ ହିସାବରେ ୱାଚ୍ କିଣେ, ପିନ୍ଧେ, ଷ୍ଟାଇଲ୍ ୱାଚ୍ କିଣେ। ଆଉ ବ୍ରାଣ୍ଡ ୱାଚ୍ କିଣିବା ପାଇଁ ଇଚ୍ଛା ହୁଏନି। ସେଇ ନର୍ମାଲ୍ ଇଏ ମାନେ ଏମିତି ହିଁ ୱାଚ୍ କିଣିଦିଏ। ଏବେ ୟା ପରେ ଆଉ ଗୋଟେ ସ୍ମାର୍ଟ ୱାଚ୍ରେ ମୁଁ ୟାଙ୍କୁ ଗିଫ୍ଟ ଦେଇଥିଲି ଭ୍ୟାଲେଣ୍ଟାଇନ୍ରେ। କହିଲେ ସେଇଟା, କହିଲେ କି ତମେ ପିନ୍ଧ। ତାଙ୍କୁ ଭାଇ ଆମର ଦୁଇ ତିନିଟା, ଯେତେବେଳେ ଭାଇ ଆସନ୍ତି ନା, ତାଙ୍କୁ ଗୋଟେ ଗୋଟେ ୱାଚ୍ ଦେଇକି ଯାଆନ୍ତି। ତ କହିଲେ, ମୋର ତ ଦୁଇ ତିନିଟା ୱାଚ୍ ଅଛି, ମୁଁ ତ ପିନ୍ଧୁନି, ଭାଇ ମୋତେ ଏଡ଼େ ବଡ଼ ବଡ଼ ୱାଚ୍ ଦେଇଛନ୍ତି। ତା ଡାଇସ୍ ଗୁଡ଼ା ଏତେ ବଡ଼ ବଡ଼ ଥିବ, ଭାଇ ପିନ୍ଧନ୍ତି। ତ ସେଇ ହିସାବରେ ସିଏ ବି ତାଙ୍କ ପାଇଁ ନେଇ ଆସନ୍ତି। ଭାଇ ଯେତେବେଳେ ବି ଯଦି ବି ମାନେ ମାର୍କେଟ ଯିବେ ନା, ସିଏ ୟାଙ୍କ ପାଇଁ ଗୋଟେ ଡ୍ରେସଟେ କିଣିକି ଆଣିକି ରଖିଥିବେ। ସାର୍ଟ ଗୋଟେ ଫାଷ୍ଟ, ପ୍ୟାଣ୍ଟ ନାହିଁ ତ ସାର୍ଟର ମେଜରମେଣ୍ଟ ଜାଣିଛନ୍ତି, ସାର୍ଟ ଗୋଟେ ଆଣିଥିବେ। ତ ଏଇଭଳିଆ ଆମ ଷ୍ଟୋରି, ଆଉ ମୋର ୱାଚ୍ର କାହାଣୀ ଏମିତି। ତ ଆକ୍ଚୁଆଲି ଏଇଟା କେଉଁଠି ଥିଲା ଜାଣିଛନ୍ତି ସାଙ୍ଗମାନେ? ମମିଙ୍କର ଏଇ ଡ୍ରେସିଂ ଟେବୁଲରେ ଥିଲା। ତ ତାକୁ ଯେତେବେଳେ ମୁଁ ସବୁ ଯାକ କ୍ଲିନ୍ କଲି, ମମିଙ୍କର ବି ବାହାରିଲା, ମୋର ବି ବାହାରିଲା। ମମିଙ୍କରଟା ବି ଦେଇଥିଲି। ସେଇଟା ଇଏ କହିଲେ କି କ'ଣ ଟିକେ କଲେ, କହିଲେ ହେଇଗଲା ତାଙ୍କର ବି ସେଇଟା। ତ ଆମେ ଆଣିଦେଇଥିଲୁ ବାବା ମମିଙ୍କ ପାଇଁ କପଲ୍ ୱାଚ୍, ସେଇ ଟାଇଟନ୍ର ହିଁ। ହଁ, କପଲ୍ ୱାଚ୍ ଆଣିଥିଲୁ। ବାବା ତ ପିନ୍ଧୁଛନ୍ତି ଆଉ ମମି ପିନ୍ଧିନଥିଲେ। ତ ମମିଙ୍କର ସେଇଟା ପରେ, ତାପରେ ବର୍ଥଡେରେ ମୋତେ ଏଇଟା ଇଏ ଗିଫ୍ଟ କରିଥିଲେ। ଆକୁ ବ୍ୟାଟେରୀ ପକାଇବା ପାଇଁ ଦେଇଥିଲି, ବ୍ୟାଟେରୀ ପଡ଼ିଲା। ଏବେ ମୁଁ ଆକୁ ଟିକେ ପିନ୍ଧିବି ଏଥର, ଆଉ ରଖିବିନି। ରାଗା ଟାଇଟନ୍ର ୱାଚ୍ଟା ହିଁ ରାଗା ୱାଚ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟା ଆରମ୍ଭ କରିବା। ସାନୁ ସେପଟେ କ'ଣ କଲାଣି, ଆଉ ମୁଁ ଯିବି କି ଇଏ ଯିବେ ସାୟନକୁ ଆଣିବା ପାଇଁ ଜାଣିନି, ଫୋନ୍ କରିକି ପଚାରିବି। 11:30 ତ ହେଲାଣି, ଆଉ ଟିକେ ପରେ ଯିବି ଯେହେତୁ। ଆଉ ମମିଙ୍କର ତ ଫିଜିଓଥେରାପି ବି ବନ୍ଦ ଅଛି, କାହିଁକିନା ଯେହେତୁ ତାଙ୍କର ଆଖି ଧରିଛି, ଭଲ ହେଲାଣି, ମ୍ୟାଡ଼ାମ୍ ଆସୁନାହାନ୍ତି। ତାଙ୍କୁ ମୁଁ ହିଁ ଏକ୍ସରସାଇଜ୍ କରେଇଲି, ମାନେ ସାୟନକୁ ନେଇକି ଆସିଲି, ଆସିକି ପୂଜାପୂଜି ହେଲା ଆଉ ତାଙ୍କୁ ଏକ୍ସରସାଇଜ୍ କରେଇଲି। ଏବେ ସରିଲା ତାଙ୍କର କାମ, ସିଏ ତାଙ୍କର ଆରାମରେ ଫ୍ଲାଟ୍ ହେଇକି ଶୋଇପଡ଼ିଛନ୍ତି। ଆଜି ଟୋପା କଳା ବି ମାନେ ସିନ୍ଦୁର ଫିନ୍ଦୁର କିଛି ଲଗେଇନାହାନ୍ତି, କାହିଁକିନା ଆଜି ବି ମୁଁ ତାଙ୍କୁ ବେଶୀ ଏକ୍ସରସାଇଜ୍ କଲି, ସେ ଶୋଇପଡ଼ିଲେ। ତ ଖାଇସାରିଲେ, ମାନେ ଗାଧୁଆ ପାଧୁଆ ସରିଲା, ତାଙ୍କୁ ଟିକେ ଏକ୍ସରସାଇଜ୍ କରେଇଦେଲି। କରେଇଦେଲା ପରେ ତାଙ୍କର ଆଉ ନିଦ ଯେ ଆଉ କ'ଣ କହିବି, ପୁରା ଫ୍ଲାଟ୍ ହେଇଗଲେ। ଏଠି ସାନୁ କ'ଣ କରୁଛି ଦେଖିବା ଚାଲନ୍ତୁ। କ'ଣ କରୁଛୁ ବେ? କ'ଣ କରୁଛୁ?
ଏଇସବୁ ପ୍ରିପାରେସନ୍ ଦେଖି ତତେ କ'ଣ ଲାଗୁଛି ମୁଁ କ'ଣ କରୁଥିବି?
ଇଏ ଦେଖ।
ଚାଉଳ, ପୁଦିନା।
ବିରିୟାନୀ।
ଚିକେନ ବିରିୟାନୀ, ଖାଲି ବିରିୟାନୀ କହନି।
ଏତିକି କଞ୍ଚା ଆଉ ଯୋଉ ଆଉ ଗୋଟେ ଜାଗାରେ କଞ୍ଚା ଲଙ୍କା ଥିଲା, ଏଇଟା ଆଣି ରଖିଦେ ହେଲା। ଚିକେନ ବିରିୟାନୀ ହବ। ହଁ, ଠିକ କଥା।
ଚିକେନ ବିରିୟାନୀ।
ଇଏ ଦେଖନ୍ତୁ ସାଙ୍ଗମାନେ, ପୁଦିନା, ଧନିଆ, ଅଦା ସବୁ ଆଣିକି ଏଇଠି ରଖିଛି। ଆଉ ଏଇଠି ଚିକେନ ବି ଆସିଯାଇଛି। ଆଜି ଗୋଟେ ବିରିୟାନୀ ମାଡ଼ ହବ। ସାନୁ ବନେଇବ ବିରିୟାନୀ, ପ୍ରିପାରେସନ୍ ସିଏ କରିଛି। କରିଦେବୁ ତ?
କରିଦେବି ଆଉ।
ଆଉ ଠିକ୍ ହବ।
ଯେମିତି ହେଲେ ଗୋଟେ ହବ ଆଉ।
ବତୁରେଇ ଦେ ଚାଉଳଟା, ବତୁରେଇ ଦେ, ଟାଇମ୍ ହେଲାଣି।
ହଁ, ସେ ପଳେଇ ଆସିବ, କହିବ ମୁଁ ବିରିୟାନୀ ଆହୁରି ବନେଇ।
ତୁ ବନା, ମୁଁ କଲରା ଟିକେ କାଟୁଛି, ମମିଙ୍କ ପାଇଁ ଭାଜିଦେବା ହେଲା ବିରିୟାନୀ।
କି ନାନୀ ବିରିୟାନୀ ଖାଇବେନି କି?
ବିରିୟାନୀ ଖାଇଲେ କଲରା ଟିକେ ଖାଇବେ। ପରିବା ଭେଜିରେ କାଙ୍କଡ଼ ଭଜା ଟିକେ ଅଛି, ଆଉ କଲରା ଟିକେ ଦେଇଦେବା। ଖାଲି ରାଇସ୍ ଖାଇବେନି ନା ମମି, ଭେଜିଟେବଲ୍ସ ଦରକାର।
ଆମ ପାଇଁ ନାହିଁ, ଖାଲି ନାନୀ ପାଇଁ ବନଉ, ମତେ ଦରକାର ନାହିଁ।
ହଁ, ଆମ ପାଇଁ, ତମକୁ ଆଉ ଦରକାର ନାହିଁ। ଚାଉଳ 2 ଗ୍ଲାସ୍ ବତୁରେଇ ଦେ, ଚାଉଳ 2 ଗ୍ଲାସ୍ ବତୁରେଇ ଦେ।
ତେବେ ସେଇ ଚାଉଳଟା ପକଉନି ଏଇ?
ନାଇଁ, ହଁ, ଏଇଟାରେ ପକେଇଦେ, ସେଇଟା ଅଧା ଥିଲା। ସେଗୁଡ଼ା କ'ଣ କହିଲେ, ସବୁ ଦିଦି ବନେଇଥିଲେ, ସେ ଚାଉଳ ଗୁଡ଼ା ଥିଲା। ତାପରେ ତ ମୋର ବିରିୟାନୀ ବନେଇବାର ଚାନ୍ସ ନାହିଁ ଥିଲେ, କାହିଁକିନା ଏବେ ତ ଭୋଜି ଭାତ, ଦୁଇରେ ବାବା ଥିଲେ ନା ସାଙ୍ଗମାନେ, ଭେଜ୍ ନନଭେଜ୍ ଦୁଇଟା ଯାକ ମୋତେ ସତ କଥା କହୁଛି, ମୁଁ ମ୍ୟାନେଜ୍ କରିପାରୁନି ଟାଇମ୍ ହେଇକି। ଆଉ ତରକାରୀ ହେଲେ ହଁ, ତରକାରୀ ହେଲା, ନର୍ମାଲ୍ ଭାତ ହେଲା, ଆଉ ଏ ଭାତ ସେ ଭାତ ଦୁଇଟା କଲାବେଳକୁ ହେଉନି। ଆଉ ବାବାଙ୍କୁ ବି ତାଙ୍କୁ ସାଧା ଭାତ ହିଁ ପସନ୍ଦ। ତାଙ୍କୁ ଏ ବିରିୟାନୀ ଫିରିୟାନୀ ଅକେଜନାଲି ସେ ଭଲ ପାଆନ୍ତି। ଆଉ ସେ କେତେବେଳେ ଖାଇବେ, କେତେବେଳେ ଖାଇବେନି, କେଉଁଠିକି ଯାଇଥିବେ ଖାଇବେ, ଏସବୁ ପାଇଁ ମୁଁ ବନେଇନି। ଆଜି ଯେହେତୁ ନାହାନ୍ତି, ମୁଁ କହିଲି ଚାଲ ବିରିୟାନୀ, ଇଏ ବି ବିରିୟାନୀ ବିରିୟାନୀ ହେଉଥିଲା, ଆଉ କହିଲି ଚାଲ ଆଜି ବିରିୟାନୀ ବନେଇଦେବା, କାହିଁକିନା ଆମେ ତ ସମସ୍ତେ ବିରିୟାନୀ ପାର୍ଟି ଅଛୁ। ଆଉ ଭେଜ୍ ଭାତର ଭେଜ୍ର କିଛି ଆଉ ବେଶୀ ଆଇଟମ୍ କରିବାକୁ ପଡ଼ିବନି। କଲରା ଟିକେ ଭାଜିବି, ଆଉ କ'ଣ କରିବା। ଆଉ କାଙ୍କଡ଼ ଭଜା ଅଛି, ରାତିର କାଙ୍କଡ଼ ଭଜା ଅଛି, ମମିଙ୍କର ହେଇଯିବ। ବାକି ଆମେ ବିରିୟାନୀ ଖାଲି ହେଇଯିବ ଆମ ପାଇଁ। ତ ମୁଁ ଯାଏ ତାଙ୍କୁ ଫୋନ୍ କରେ, ସାୟନକୁ ଆଣିବି ନା ନାହିଁ। କ'ଣ କହିଲେ ଜିଜୁ? ସାଙ୍ଗମାନେ, ଆମର ଆସିଯାଇଛି ଚିକେନ୍, ଆଉ ପୁରା ମାନେ ବିରିୟାନୀ ପିସ୍ କାଟିକି ଆଣିଛନ୍ତି। ଆକ୍ଚୁଆଲି ସେ ଖାଲି ବିରିୟାନୀ କରିବା ପାଇଁ ଆଣିଥିଲେ, ଆଉ ତା ସହିତ ଆମେ ଟିକେ ଆଉ ଟିକେ ଏକ୍ସଟ୍ରା ଜିନିଷ କ'ଣ ବନେଇବୁ ବୋଲି ଭାବିଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ନା ସବୁ ସାନୁ ବନଉଛି ତ, ବାକି ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଥିଲା। କେମିତି କ'ଣ ସେ ବିରିୟାନୀ ଆଉ ବନେଇଛି କବାବ, ଥମ୍ବନେଲରୁ ତ ଆପଣମାନେ ଦେଖିକି ଜାଣିଯାଇଥିବେ, କବାବ ଆଉ ବିରିୟାନୀ ବନେଇଛି। ତ ତାକୁ ଏଇଠି ମ୍ୟାରିନେସନ୍ କରୁଛି ଚିକେନକୁ। ମୁଁ ଚିକେନକୁ ସଫା କରି ତାକୁ ଦେଇଦେଲି। ସିଏ କହିଲେ, ତୁ ଯା, ଆଜି ମୁଁ ପୁରା ବନେଇବି, ବାସ୍ ମୋତେ ଟିକେ ଟିକେ କହୁଥିବୁ। ସେ କେବେ ବନେଇନି, ବାକି ଭେଜ୍ ବିରିୟାନୀ ଏମିତି ବନେଇଛି। ଆମ ଘରେ ତ ମମି ବାବା ଚିକେନ୍ ଖାଆନ୍ତିନି, ସିଏ ବନେଇଲେ ଭେଜ୍ ବିରିୟାନୀ ହିଁ ବନାଏ। ଆଉ ଭେଜ୍ ବିରିୟାନୀ ପ୍ରେସରରେ ବନେଇ ଦିଏ କି ଦମ୍ ଦେଇକି ବି ବେଳେବେଳେ ବନାଏ ମସରୁମ୍ ବିରିୟାନୀ, କିନ୍ତୁ ଚିକେନ୍ ବିରିୟାନୀ କେବେ ବନେଇନି, ଯେଉଁଟାକି ସମସ୍ତଙ୍କର ବହୁତ ଫେଭରେଟ୍। ତ ବାକି ଏଥିରେ ମାନେ ଚିକେନ୍ ଆମେ ବାହାର କରିଦେଇଛୁ ଯେତିକି ବିରିୟାନୀ କରିବା ପାଇଁ, ଆଉ ଅଧା ରଖିଦେଲୁ କବାବ କରିବା ପାଇଁ। ତ ଏଥିରେ ମେର୍ଚା ପତ୍ର କହୁଛି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଦହି ଟିକେ, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ସବୁ ପକେଇକି ସାନୁ ଦେଖନ୍ତୁ ପୁରା ଭଲସେ ମ୍ୟାରିନେସନ୍ ଗୋଳେଇକି ରଖିଦେବ। ଆକୁ ଏବେ ରଖିଦେବୁ। ଆଉ ସେଇଠି ତ ଚାଉଳ ସିଏ ବତୁରେଇ ଦେଇଛି, ବାସ୍। ଏ ତ ସାଙ୍ଗମାନେ, ହେଇଗଲା ବିରିୟାନୀର ତ ମ୍ୟାରିନେସନ୍। ଏବେ କବାବ ପାଇଁ ସେ ଘାଣ୍ଟୁଛି। ତ ସେଇଥିରେ ଅଦା ରସୁଣ ପେଷ୍ଟ ବି ଟିକେ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦହି, ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାକୁ ଟିକେ ବାଟିକି ପେଷ୍ଟଟା ପକେଇଲା, ଯେଉଁଟା ଗ୍ରୀନ୍ ଗ୍ରୀନ୍ ଆପଣମାନେ ଦେଖିଲେ। ତାକୁ ଏବେ ପୁରା ଭଲସେ ଘାଣ୍ଟିକି ୟାକୁ ବି ରଖିଦେବ, ପଛେ କରିବ।
ଏଇଠି ଏବେ ଫାଇନାଲି ବସେଇଦେଲା ବିରିୟାନୀ ପାଇଁ ହାଣ୍ଡି। ଆକ୍ଚୁଆଲି ଲେଟ୍ ବହୁତ ହେଲାଣି, ଆଉ ସାୟନ ତ ଆସୁ ଆସୁ ଖାଇବାକୁ ମାଗିବ, କିନ୍ତୁ ସାୟନ ନା ପଛେ ବିରିୟାନୀ ଖାଇବ। ଫିଲହାଲ ଏବେ ତାକୁ ଗୋଟେ କବାବ କରିକି ପଖାଳ ଭାତ ଖାଇବାକୁ ଦେଇଦେଲୁ। ସିଏ କହୁଛି କି ମୁଁ ବିରିୟାନୀ ହେଲେ ଖାଇବି। ମୁଁ କହିଲି ନାଇଁ, ଖାଇଦେ, ଖାଇଲା ବେଳକୁ ବହୁତ ଲେଟ୍ ହେବ। ତ ସିଏ କିଛି ନାହିଁ, ତାକୁ ଚିକେନ୍ ପିସ୍ ଗୋଟେ କବାବ ଇଏ ଭାଜିକି ଦେଇଦେଲା ତ ଖାଇଦେଲା। ତ ଏଇଠି ଦେଖନ୍ତୁ, ବହୁତ ସାରା ପିଆଜ କାଟିଛି। ଏଇ ପିଆଜକୁ ପକାଇଦେଲା, ତାକୁ ଟିକେ ଗୋଲ୍ଡେନ୍ ଫ୍ରାଏ କରିକି ତାକୁ ବାହାର କରିବ। ତ ତେଲ ଟିକେ ବେଶୀ ଦେଇକି ଏଇଥିରେ ହିଁ, ଯେହେତୁ ସେ ବିରିୟାନୀ କରିବ ନା, ତ ଏଇଥିରେ ଫାଷ୍ଟ ତେଲ ପକାଇଦେଲା। ଆଉ ଏଇଠୁ ହିଁ ପିଆଜ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଟିକେ ଭାଜି ହେଇଗଲେ ତାକୁ ବାହାର କରିଦେବ। ଆଉ ଅଲଗା ପ୍ୟାନ୍ ପକାଇକି ଛାଣିନି, ଟାଇମ୍ ହେଲାଣି। ମୁଁ ତାକୁ କହିଲି ଏମିତି କରେ, ହେଇଯିବ। ତ ଏଇ ଦେଖନ୍ତୁ, ପିଆଜ ତ ଏମିତି ଟିକେ ଭାଜି ହେଇଛି। ତାକୁ ଆଉ ଟିକେ ଗୋଲ୍ଡେନ୍ ହେଇଥାନ୍ତା, ବାହାର କରିଦେଲା ଚଳିବ, ବଟ୍ ଆଉ ଟିକେ ଗୋଲ୍ଡେନ୍ କରିବେ ସାଙ୍ଗମାନେ। ପିଆଜ ତ ବାହାରିଗଲା। ଏବେ ଏଇଥିରେ ଯାହା ସବୁ ଗୋଟା ମସଲା ବିରିୟାନୀରେ ପଡ଼େ, ଜିରା, ଅଳେଇଚ, ତେଜପତ୍ର ଆଉ ଜାବିତ୍ରୀ, ଷ୍ଟାର ଓନିଅନ୍, ସବୁ ଯାହା ବି ଅଛି ଏଥିରେ ମସଲା, ତ ମୁଁ ଗୋଟେ ଗୋଟେ ପର୍ଟିକୁଲାର କହିପାରୁନି, ଯାହା ବି ସବୁ ଅଛି, ସବୁ ଗୋଲକି ପାଉଡ଼ର ସବୁ ଗୁଡ଼ାକ ପକାଇ ଦେଇଛି। ଆଉ ଟିକେ ପିଆଜ ଗୁଡ଼ାକ ସାଇଡ଼୍ କରିକି, ଯେଉଁଟାକି ଆମର କ'ଣ କହିଲେ, ଗୋଟା ମସଲାଟା ପକେଇଲେ ହିଁ ପୁରା ଭଲସେ ଭାଜି ହେଲେ ହିଁ ତା'ର ବାସ୍ନାଟା ଆସିବ। ତ ସିଏ ସେଥିପାଇଁ ସାଇଡ଼୍ କରିଦେଲା ଆଉ ମଝିରେ ପକେଇଲା ଗୋଟା ମସଲା ଗୁଡ଼ା। ତ ଭାଜି ହେଲା, ତା ସହିତ ପିଆଜକୁ ବି ଟିକେ ଭାଜିଦେଲା। ଏବେ ଯାହା ମ୍ୟାରିନେସନ୍ କରିଥିଲା, ଯେଉଁ ଚିକେନକୁ ମ୍ୟାରିନେସନ୍ କରିଥିଲା, ତାକୁ ପକାଇଦେଲା। ଏଥିରେ କଞ୍ଚା ଲଙ୍କା ବି ସିଏ ଆଡ଼୍ କରିଦେଇଛି। ଆପଣମାନେ ଦେଖିଥିବେ, ମୁଁ କେଉଁଟା କେଉଁଟା ଟିକେ ମାନେ କହିନଥିବି, ତ ଆପଣମାନେ ପୁରା ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ସିଏ ଆଜି ତ ବିରିୟାନୀଟା ବନେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଏବେ ଚିକେନକୁ ତ ଟିକେ ଫ୍ରାଏ ହେବା ପାଇଁ, ମାନେ ସିଝିବା ପାଇଁ ଦେବା। ସିଝିବା ଭାଜୁଛି। ଆଉ ଟମାଟୋ ଥିଲା, 2ଟା ଟମାଟୋ ହେଇଥିଲା, ଆଜି ଟମାଟୋ ନଥିଲା ଆଉ ଇଏ ବି ପଳେଇଲେ। ତ ଆଉ ଟମାଟୋ, ଆଉ ଟିକେ ଟମାଟୋ ପଡ଼ିଥାନ୍ତା, ବାସ୍ 2ଟା ଟମାଟୋ ଥିଲା, ସେତିକି ହିଁ ପକେଇଦେଲୁ। ଆଉ ଆଳୁ ଆଜି ଟିକେ ସିଏ ଆଳୁ ଦେଇକି, ମାନେ କୋଲକାତା ଷ୍ଟାଇଲରେ ଏମିତି ବିରିୟାନୀ କରିଥାନ୍ତେ ନା ଆଳୁ ପକେଇକି, ତ କହିଲା ଦିଦି ଆଳୁ ଟିକେ ବି ପକେଇବା, ବହୁତ ଭଲ ଲାଗେ ନା ଆଳୁ। ମାନେ ନନଭେଜରେ ଯେମିତି ଆଳୁ ଆମର ଅଭ୍ୟାସ ହେଇଗଲାଣି, ମାଛ ତରକାରୀ ହଉ, ମାଂସ ତରକାରୀ ହଉ କି ଚିକେନ୍ ତରକାରୀ ହଉ, ଆଳୁ ଖାଇବାର ଅଭ୍ୟାସ, ତ ଆଳୁ ଟିକେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଆସିଗଲା କବାବ ବନେଇବା ପାଇଁ, କାହିଁକିନା ସାୟନ ଖାଇବ, ସେ ସ୍କୁଲରୁ ଆସିଗଲାଣି। ସେଇପଟେ ତ ଚିକେନକୁ ନେଇଗଲା, ଚିକେନ ବସିଛି ଏଇଠି, ଇଏ କବାବ କରିବ। ତ ଏଇଥିରେ ଟିକେ ବଟର୍ ପକେଇଲା, ବଟର୍ ସହିତ ବଟର୍ଟା ଟିକେ ମେଲ୍ଟ ହେବାକୁ ଯାଉଛି, ତେଲ ପକେଇଲା, ଏଇନା କବାବଟା ଫ୍ରାଏ କରିବ। ତ ମେରିନେସନ୍ ତ ହେଇଛି, ଇଏ ଦେଖନ୍ତୁ ପକେଇଦେଲା। ଆଉ ମାନେ ବିଲିଭ୍ କରିବେନି, ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଯେତେବେଳେ କବାବ କରିବେ ନା, ସେତେବେଳେ ଟିକେ ମୁଁ ଯେମିତି କହିଲି କି ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ କମ୍ ପୁଦିନା ପତ୍ର କମ୍, ତାକୁ ପୁରା ବାଟିକି ଯଦି ସେଇ ଇଏରେ ଦେବେ ନା, ତତେ ତା'ର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଆସୁଛି। ତ ଏଇଠି ଭାଜି ହେଉଛି, ମାନେ ଫ୍ରାଏ କରାହେଉଛି ଚିକେନକୁ। ଆଉ ସେଇପଟେ ସିଏ ଚିକେନ୍, ମାନେ ଯେଉଁ ବିରିୟାନୀ ପାଇଁ ଚିକେନ୍ ବସିଛି, ତାକୁ ଘାଣ୍ଟୁଛି। ଏଇଟା ହେଇଗଲା ପରେ ତ ସାୟନ ଖାଇବ, ଜଗିଛି ପଖାଳ ଭାତ, ସାନୁ କେତେବେଳେ ଦେବୁ, ସାନୁ କେତେବେଳେ ଦେବୁ କହିକି। ତ ଚାଲନ୍ତୁ ଦେଖିବା ବିରିୟାନୀର ଅବସ୍ଥା କ'ଣ ହେଲାଣି। କବାବଟା ଦେଖିଲେ ନା, ମାନେ ତାର ପଛରେ ତାକୁ ଓଲଟେଇଲା ପରେ କେତେ ବଢ଼ିଆ ଦେଖାହେଉଛି, କଲର୍ ବି ଦେଖାହେଉଛି, ଆଉ ତା ଟେଷ୍ଟରୁ ଜାଣି, ମାନେ କଲର୍ରୁ ଜାଣିପାରୁଥିବେ ଟେଷ୍ଟଟା କେତେ ବଢ଼ିଆ ଲାଗିବ। ଚିକେନ୍ ତ ହେଇଯାଇଛି। ଆଜି ସାନୁ ତାର ସ୍ପେଶାଲ ଚିକେନ୍ ବନେଇଛି, ଚିକେନ୍ ବିରିୟାନୀ ବନେଇବ। ସିଏ ବାହାର କରୁଛି ଏବେ, ଲେୟାର ଦେବ। ଏଠି ଧନିଆ ପୁଦିନା ସବୁ କାଟିକି ରଖିଛି, ଆଉ ସେ ତାର ଲେୟାର ଦେବ, ଦମ୍ ବିରିୟାନୀ କରିବ। ଆମେ ଖାଲି ଆଜି ଖାଇବୁ ସାନର ହାତ ତିଆରି। ଆଳୁ ଗୁଡ଼ା ତଳେ ଥାଉ ସାନୁ।
ଆଉ କ'ଣ କରିବି?
ନାଇଁ, ଥାଉ।
ଉପରୁ ଏତେ ଗ୍ରେଭି ରଖୁନି, ତଳେ ଏକା ରଖୁଛି।
ହୁଁ।
ରାଇସ୍।
କାଢ଼େ, ସେଠୁ କାଢ଼େ।
ଏଥିରେ ଏକା କାଢ଼ି।
ହଁ।
ଭାତଟା ବି ଭଲ ଗୋଟା ଗୋଟା ଅଛି।
ହୁଁ, ପୁରା ଅଛି। ଭାତଟା ବଢ଼ିଆ ବାସ୍ନା ଅଛି। ଇଣ୍ଡିଆ ଗେଟ୍ କି ସାନୁ?
ନା, ଏଇଟା କ'ଣ କ୍ୱିକ୍ ସମଥିଙ୍ଗ, କ'ଣ କ୍ୱିକ୍ରେ ଅଛି।
ହୁଁ, ସେତିକି ଦେଇଥା।
ହଁ, ଫ୍ରାଏଡ଼୍ ଓନିଅନ୍। ଧନିଆ ପୁଦିନା, ଧନିଆ ପୁଦିନା।
ପୁଦିନା ପୁରା ଭରି ଭରି।
ହଁ, ପୁରା ଟେଷ୍ଟ ଲାଗେ ନାଇଁ କି? ହଁ, ତାପରେ ବିରିୟାନୀ ମସଲା।
ଏ ମସଲା ତେଲଟା ପକେଇବୁ, ଦେଖିବୁ ଅରେଞ୍ଜ କଲର୍ ଟାଇପ୍ର ଆସିବ।
ହଁ।
ନାଇଁ, ଏ ତେଲଟା ଖାଲି ପକେଇଦବୁ, ଅରେଞ୍ଜ କଲର୍ ଆସିବ।
ଦେଖ। ଦିଟା ହେଇଛି ଜଲ୍ଦି। ବେଶୀ ବାସ୍ ବାସ୍ ବାସ୍, ଘିଅ ଆଉ ହାତ ଧୋଇକି ଆସ। ଗୁଆ ଘିଅ ଆଉ ଯେତିକି ପକେଇବୁ ବାସ୍ନା।
କଣ କରିଦେଇ ପକେଇଲେ?
ଚାମଚରେ କଣ କର। ମୁଁ କହୁଥିଲି ତାଙ୍କ ପାଇଁ ଘିଅ ଆଣେ। ହେଲା, ଚାମଚଟା ଏଇଥିରେ ମାରିଦଉନୁ।
ବନ୍ଦ କରୁଛି।
କଭର ଘୋଡ଼େଇ ଦେଲା।
ତାପରେ ପାଣି ଦେ।
ଏଠି ଦମ୍ ହଁ, ବସେଇ।
ବସେଇଦି?
ସାନୁ ଗୋଟେ ବଢ଼ିଆ ଆଇଡ଼ିଆ ଭାବିଛି। ସିଏ ପୁରା ପାଣି ଆଣିକି ଦମ୍ ଦେଇଦେଇଛି, ମାନେ ପାଣି ଡେକ୍ଚି ରଖିଦେଇଛି ଫୁଲ୍ କରିକି, ଏଇଥିରେ ଦମ୍ ଦେଇଦେଇଛି, ଆଉ ଜମା ୟାର ଆସିବନି।
ସ୍ଲୋ, ହଁ, ସ୍ଲୋ ତ ଅଛି। ଆଉ ଟିକେ ମଝିରେ ଟିକେ ପରେ ପାଣି ଏଠି ଦେଇଦେବି।
ସାନୁ, ତମେ କରୁଛ ଏଇଟା?
ନାଇଁ।
ସାଇନ୍ ଖାଉଥିଲା କି? ସାଇନ୍ ନେଇ ଆସିଲ।
ସତରେ?
ଭଲ ହେଇଛି, ଖରାପ ହେଇଛି, ରିଆକ୍ସନ ଟାଇମ୍ ଦଉଛ, ଖାଇଦିଅ।
ତମେ ଏମିତି ବନେଇଛ, ହାଡ଼ ଯାଏ ବି ଖାଇବାକୁ ଇଚ୍ଛା ହଉଛି।
କାହାର?
ଏଠି, କେନ୍ଦ୍ର। କଣ ଏତେ?
ଏଇଟା ଗୋଟେ କ'ଣ ବନେଇଛି, ଚଟନି।
ୱାଓ!
ଟେଷ୍ଟ କର।
ଜୋଇଙ୍କର ଗ୍ରୀନ ଚିଲି ପସନ୍ଦ ବୋଲି ସେ ବନେଇ ଦେଇଛି। ଆଜି ମାନେ ମୋ ପାଇଁ କେବେ ଗ୍ରୀନ ଚିଲି ବନେଇଛି, ପଚାର ତମେ।
ମୁଁ ସିମ୍ପଲ ବନାଏ।
ସେ ଜୋଇଁ, ତମେ ତାର ଜୋଇଁ ହବ।
ଆହୁରି ଭଜା ଚାଲିଛି ତାର।
ହେଇଗଲା।
ପାଣିଟା ଖାଲି ଅଛି।
ହଁ, ପାଣିଟା ତାକୁ ଦମ୍ ଦେଇଛି ସାନୁ। ତାର ଆଇଡ଼ିଆ ଦେଖ।
ଆଉ
ଅଟା ସରିବନି ନା। ରାଇତା ବନେଇଦେଲୁଣି କି ସାନୁ?
ନାଇଁ, ବନଉ।
ଆଜି ସେ କହିଛି ସବୁ ସିଏ କରିବ ବୋଲି କହିଛି।
ଫେଲେଇଛି ରାଇତା ସେ ପୁରା।
ସେ ରାଇତା ପୁରା ଫେଲେଇଛି ଆଜି।
ଏତିକି ଦହି।
ନେବି ନା ସାନୁ ସାଡେ?
ନେଇଯା, ନେଇଯା। ଦେଖିଲ।
ଠିକ ଅଛି।
ଆଉ ପାଣି ଦେଇ ପତଳା କରି।
ତ ସାଙ୍ଗମାନେ, ସାନୁ ରୋଷେଇ କରିଦେଲା ଆଉ ଇଏ ପୁରା ବିରିୟାନୀ ଧରିକି ପଳେଇ ଆସିଲେ। ଆଉ ମାନେ ଯେତେବେଳେ ବି ମୁଁ ରୋଷେଇ କରେ ନା, ବିରିୟାନୀ ରୋଷେଇ କରେ କି ତାଙ୍କ ଫେଭରେଟ୍ ଜିନିଷ ଯାହା ବି ରୋଷେଇ ହେଇଥିବ, ସିଏ ଫାଷ୍ଟ କେମିତି ମାନେ ଖୋଲିବି ତ ସେଇ ଖାସ୍ କରି ବିରିୟାନୀ, ମାନେ ବିରିୟାନୀଟା ଯେମିତି ମୁଁ ଖୋଲିବି ସେଇଭଳିଆ ତାଙ୍କର ପ୍ଲାନ୍ଟା ଥାଏ। ତ ବିରିୟାନୀ ତ ପୁରା ୟାମି ୟାମି ଦେଖାହେଉଛି। ଆଉ କ'ଣ କହିଲେ, ଏବେ ଆମେ ଖାଇବୁ। ତ ଇଏ ବାଢ଼ୁଛନ୍ତି, ମାନେ ପ୍ଲେଟ୍କୁ ସର୍ଭ କରୁଛନ୍ତି। ଆମେ ମମିଙ୍କୁ, ଏମାନେ ଦୁଇ ଜଣ ଏବେ ବସିକି ଖାଉଥିବେ, ମୁଁ ମମିଙ୍କୁ ଖୁଆଇବା ପାଇଁ ଯିବି। ମମିଙ୍କୁ ଖୁଆଇ ସାରିଲା ପରେ ଏମାନଙ୍କୁ ଜଏନ୍ କରିବି। ଆଉ ଏମାନେ ତ କାହିଁକିନା ମୁଭି ଲାଗିବ ଆଉ ଖାଇବା ଆରମ୍ଭ ହେବ। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଆଉ ସମସ୍ତେ ମୋତେ ଆନିଭର୍ସରୀ ଆଉ ସାୟନର ବର୍ଥଡ଼େରେ ବହୁତ ସାରା ଭଲ ପାଇବା, ମାନେ ବହୁତ ସାରା ୱିଶ୍ କରିଛନ୍ତି। ମୋ ବ୍ଲଗ୍ ନଥାଇକି ବି ଅନ୍ୟ ବ୍ଲଗ୍ରେ ଏତେ ସାରା ୱିଶ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ସମସ୍ତେ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ମୋ ଉପରେ ବ୍ଲେସିଂ ଦେଇଥାନ୍ତୁ। ମୋ ଫ୍ୟାମିଲିଙ୍କ ଉପରେ ତ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଆଉ କ'ଣ କହିବି ସମସ୍ତଙ୍କୁ। ମାନେ ମୁଁ ପୁରା ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଧନ୍ୟବାଦ କହୁଛି। ଓକେ, ଚାଲନ୍ତୁ, କାଲି ଆସିବ ଆଉ ଆମର କେମିତି ବର୍ଥଡ଼େ ଆଉ ଆନିଭର୍ସରୀ ସେଲିବ୍ରେସନ୍ ହେଲା ଜମା ବି ମିସ୍ କରିବେନି। ଆଉ ଆଜିର ଭିଡ଼ିଓକୁ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାନୁ କେମିତି ବିରିୟାନୀ ବନେଇଲା ଆଉ କେମିତି କବାବ କରିଛି। ସିଏ ବି ମାନେ ଆଗରୁ କ'ଣ ଯେ ଏତେ କୁକିଂ ନା ରେଗୁଲାର କଲେ ସେଇଥିରେ ଇଏ ହେଇଯାଏ, ମାନେ ଅଭ୍ୟସ୍ତ ହେଇଯାଆନ୍ତି, କିନ୍ତୁ ରେଗୁଲାର ତ କରୁନି। ଯେଉଁ କୁହନ୍ତିନି, ଗୋଟେ ଝିଅ ବାହା ହେଲା ପରେ ହିଁ ରେଗୁଲାର କରିବ, ସେଥିପାଇଁ ସମସ୍ତେ ସେଇଭଳିଆ। ବାକି ତାକୁ ତ ବହୁତ ଭଲ କୁକିଂ ଜଣା, ହେଲେ ବି ବିରିୟାନୀ ଏମିତି କେହି ବନେଇ ନଥିଲା, ଆଜି ବନେଇଲା, କିନ୍ତୁ ପୁରା ଜବରଦସ୍ତ। ଇଏ ତ ପୁରା ଖାଇକି ଫିଦା ହେଇଗଲେ। ଆଉ ଓକେ, ଚାଲନ୍ତୁ ସାଙ୍ଗମାନେ, ଗପୁଥିଲେ ତ ଗପୁଥିବି। ଆଉ ବାଏ ବାଏ। ଆମେ ବି ଏବେ ଖାଇବୁ, ଆପଣମାନେ ବି ଖାଆନ୍ତୁ। ଆପଣମାନେ ବି କ'ଣ ଖାଇଥିବେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ, ବାଏ ବାଏ। ମୁଁ କେତେ ଥର ନା ବାଏ ବାଏ କହିଲିଣି, ଆଉ କ'ଣ କହିବି?